ଯେତେ ତୋଳିକି ଆଣୁଛୁ ଖୋଲିକି ପୁରା, ଯେଟାକି ମୁଁ ନାମ ଦେଇଛି କୋବି ଫାର୍ମ। ଏଇଟା ଗୋଟେ ନୂଆ ଟାଇପ୍ର ଫୁଲ। ଏଇଟା ଚେନିଆଳୁର ସାନ ଭାଇଟା ନା କୁଳି ନା ଆମେରିକାନ ସେଉ, ମୁଁ ବୁଝିପାରୁନି। ଫାର୍ମ ଭିତରେ ବଏଲର ନାହିଁ। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଜାଣିଛନ୍ତି ତ ମୁଁ ବାରିପଦାରୁ 50 କିଲୋମିଟର ଦୂରକୁ ଆସିଥିଲି ଜଗନ୍ନାଥ ମନ୍ଦିର। ପ୍ରାୟ ସମସ୍ତେ ଜାଣିଥିବେ ମୁଁ ଜଗନ୍ନାଥ ମନ୍ଦିରକୁ ଆସିଥିଲି। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଗୋଟେ ଫାର୍ମରେ, ଯେଉଁଟାକି ମୁଁ ନାମ ଦେଇଛି କୋବି farm. Just check this out. ମୁଁ ନାମ ଦେଇଛି ଭାଇ, ଫାର୍ମର ନାମ ଅଲଗା ଅଛି, ବଟ୍ ମୁଁ ନାମ ଦେଇଛି କୋବି ଫାର୍ମ। ଦେଖ କେଉଁ ଟାଇପ୍ର କୋବି ହେଇଛି, ପୁରା ପୁରା ଭର୍ତ୍ତି ବନ୍ଧାକୋବି, ସେପଟେ ହେଇଛି ଫୁଲକୋବି, ପୁରା ଭର୍ତ୍ତି ଏରିଆ। ବାପରେ! ତ ଚାଲ, ମୁଁ ଆକ୍ଚୁଆଲି ଆସିଥିଲି ଜଗନ୍ନାଥ ମନ୍ଦିର, ସେଇଠୁ ଏପଟକୁ ପଳେଇ ଆସିଲି ଟିକେ ଆଉ ବୁଲିବା ପାଇଁ ମାନସ କଣ୍ଟାକ୍ଟରେ ଆଉ। ତ ଚାଲ ଫାର୍ମ ଟିକେ ବୁଲିକି ଦେଖିବା, ତାପରେ ଦେଖିବା। ମୁଁ ମଝିରେ ମଝିରେ ସବୁ କିଛି କହିବି କେମିତି ଲାଗୁଛି। ଏଠି କଦଳୀ ଗଛ, ପୁରା ଗାଁର ନଜାରା। ଏବେ ପୁରା ବିଲ ମଝିକୁ ଆସିଯାଇଛି ଭାଇ। Just check this out, ମାନେ କେମିତି ଲାଗୁଛି କୋବି ଫାର୍ମ। ସେଇପଟେ ବି କୋବି, ଏଇଠି ବି କୋବି, ଏପଟେ ବି ବନ୍ଧାକୋବି ବି ଅଛି, ଫୁଲକୋବି ବି ଅଛି। ଭାଇ, ପ୍ରବଳ ମାତ୍ରାରେ କୋବି। ବାଡ଼ି ୟାଙ୍କର ବହୁତ ଦୂରିଆ ଯାଇ ଅଛି। ଏଇଟା ଆକ୍ଚୁଆଲି ମାନସ ଅଜାର, ମାନସର ନିଜ ଅଜାର ଫାର୍ମ ଏଇଟା। ତ ଭାଇ, ମାନେ କ'ଣ କହିବି, ମୋତେ ଆସିକି ମାନେ ବହୁତ ଖୁସି ଫିଲ୍ ହେଉଛି। ସେମାନେ ହାଇ ସେପଟେ ବୁଲୁଛନ୍ତି। ତ ଆସିକି ବହୁତ ମାନେ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ ଗାଁ ନଜାରାରେ ଆସିକି ଚାଷ ଦେଖିବା ପାଇଁ ମିଳୁଛି। ଭାଇ, କେତେ କୋବି ଦେଖ, ପ୍ରବଳ କୋବି, ଚାରିଆଡ଼େ ଖାଲି କୋବି ହିଁ କୋବି। ମାନେ କୋବି ଚାଷ ହେଇଛି ସେପଟ ସାଇଡ଼୍ରେ, ଆହୁରି ବହୁତ କିଛି ଚାଷ ହେଇଛି। ତ ଚାଲ ଏବେ ସେପଟ ସାଇଡ଼୍କୁ ଯିବା, ଦେଖିବା ସେପଟେ କ'ଣ କ'ଣ ଅଛି। ସେଇଠି ଛୁଆମାନଙ୍କର ଚାଲିଛି ଆଲି ଖେଳ, ପୁରା ଶହେ ଶହେରେ ଆଲି ଖେଳୁଛନ୍ତି। ଗାଁ ନଜାରା। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇପଟୁ ଆମେ ଆସିଲେ ଫୁଲ, ଏପଟେ ଫୁଲ ଦେଖ। ଏଇଟା ଗୋଟେ ନୂଆ ଟାଇପ୍ର ଫୁଲ, ବଢ଼ିଆ ଲାଗୁନି ଏଇଟା? ପୁରା ମସ୍ତ ଲାଗୁଛି, ମସ୍ତ। ଭାଇ, କଦଳୀ ଗଛରେ କଦଳୀ ହେଇଛି। ଏଇଟା ଖାଇବା କଦଳୀ ବୋଧେ, ନହେଲେ ଏତେ ବଡ଼ ତ କଦଳୀ ହୁଏନି। ଖାଇବା କଦଳୀ ହେଇଥିବ। ଆଉ ପେଡ଼ା ଗଛ, ଏପଟେ ବି ଫୁଲକୋବି ଲାଗିଛି ପୁରା ଲାଇନ୍ ଗଦା। ଏଠି ଫୁଲ ଲାଗିଛି। ପୁରା ଫାର୍ମ, ମାନେ ବହୁତ ବଡ଼ ଫାର୍ମ। ଏଇଟା ଆଖୁ ଗଛ ଗା ନା କି ଗଛ ଗା ଏଇଗା? ମୋତେ କମେଣ୍ଟ କରି କହିବେ ଏଇଗା କି ଗଛ ଗା। ସପୁରୀ ବି, ପଣସ ନା ଏଇଟା କି ଗଛଟା? ପଣସ ବୋଧେ, ହଁ, ପଣସ ଗଛ। ଏଠି ଗୋଟେ କଦଳୀ, ହାଇ ସେପଟେ ଲାଗିଛି କୋବି। କୋବି ଫାର୍ମ, ସେଇପାଇଁ ପରା ମୁଁ ନାମ ଦେଲି କୋବି ଫାର୍ମ ଏଇଟା। ଓହୋ, ଏପଟେ ବ୍ରଏଲର ଫାର୍ମ ବି ଅଛି। ଓ, ସେଇଟା ବ୍ରଏଲର ଫାର୍ମଟା ପୁରା। ହଁ, ଏଇଠି ଗୋଟେ କି ଚାଷ ହେଇଛି ଏଇଟା ଭାଇ? ମୋ ଚାଷ ମାନେ ଏଇଟା ଗୋଟେ କ'ଣ ହେଇଛି, ଚାରା ହେଇଛି। ଏଇଟା କି ଗଛ ଗା? ଏଇଟା ବି କୋବି ଚାରା ଗା? ଓହୋ, ଏଇଟା କୋବିର ଚାରା, ମାନେ ଏଇଠୁ ଯାଇକି ସେପଟେ ଲାଗୁଛି ସବୁଆଡ଼େ। ଆଉ ବାପରେ, ବଢ଼ିଆ, ପୁରା ବିରାଟ ବଡ଼ ଫାର୍ମ, ପୁରା ବହୁତ ଦୂରିଆ ଯାଇ ଅଛି ଆହୁରି। ଏଇଟା ତ ବ୍ରଏଲର ଫାର୍ମ, ବ୍ରଏଲର କିନ୍ତୁ ନାହାନ୍ତି। ଚାଲ, ଭଗବାନଙ୍କ ଆଶୀର୍ବାଦ ଭଲ, କେହି ନ ଖାଉନ ଆଇଁଷ, କାହାକୁ ମାରିକି ଖାଇବାନି। ଏଇ ଗାରେ ତପୁ କି ଲାଗିଛି? ଏଇ ଯେ ଛୋଟିଆ ଛୋଟିଆ ଘାସ ଭଳିଆ ଉଠୁଛି, ଏଇଟା କି ଗା? ଓହୋ, ଏଇଟା ପିଆଜ ସାଇଁ ଯେ। ଓହୋ, ଏଇଟା ପିଆଜ ଗଛ ହେଇଛି। କଦଳୀ ଗଛ, ପିଆଜ ଗଛ ସବୁ ଘେରିକି ଅଛି। ସେଇଠି ପୁଣି ଅଛି କୋବି, ବନ୍ଧାକୋବି। ଏପଟେ ଫୁଲକୋବି ନାହିଁ, ଏପଟେ ବନ୍ଧାକୋବି ସବୁ। ଏ ପିଆଜ ସାଇଁ ଭାଇ, ମଝିରେ ମଝିରେ ଗୋଟେ ଗୋଟେ ଲଗେଇ ଦେଇଛନ୍ତି କୋବି। ବିଲାତି, ମାନେ ସାଇଡ଼୍ରେ ବିଲାତି ବି ଲଗେଇଛନ୍ତି। ବିଲାତି, ହାଇ, ବିଲାତି ଏଇଠି ହେଇଛି। ବିଲାତି ହେଇଆ କଞ୍ଚା କଞ୍ଚା ହେଇଛି। ପୁରା ଗାଁର ଦୃଶ୍ୟ, ଫାର୍ମିଂ, ପୁରା ଫାର୍ମିଂ ଦୁନିଆକୁ ମୁଁ ପଳେଇ ଆସିଛି ଆଜି। ମାନେ ଆସିଥିଲି ଅଲଗା ଟପିକ୍ରେ, କିନ୍ତୁ ଭିଡ଼ିଓ ବନାଉଛି ଆଉ ଗୋଟେ ଟପିକ୍ରେ। ସେଇଟା ତ ଭିଡ଼ିଓ ଦେଖିଦେଇଥିବେ ଆପଣ ନିହାତି, 2-3 ଦିନ ତଳେ ଭିଡ଼ିଓ ତ ଦେଖିଦେଇଥିବେ ଆପଣ ସେଇଟାର, ମାନେ ଜଗନ୍ନାଥ ମନ୍ଦିରର। ତାପରେ ଏଇଟା ସୁଟ୍ ହେଉଛି। ଆଉ ତୁଳସୀ ଗଛ ଏପଟେ ବହୁତ ଦୂରିଆ ଯାଇ ୟାଙ୍କର ବିଲ ଅଛି, ମାନସ ଅଜା ଘର। ଏପଟେ ବିଲ, ଧାନ ଚାଷ ହୁଏ ଏଇଗା ସବୁ। ଏଇଗା ଧାନ ବିଲ, ଧାନ କାଟା ହେଇଯାଇଛି, କଳେଇ ସବୁ ବାନ୍ଧିକି ରଖାହେଇଛି। ୟା କଳେଇ କୁହାଯାଏ ଏଇଗା, ମୁଁ ଜାଣିଛି। ହାଇ, ସିଏ ସେ ଭିତରେ ପଶିକି କୁଳି ଖାଉଛି, ବଡ଼ ବଡ଼ କୁଳି। ଖାଇଯା କୁଳି, ଖାଇଯା।
ହାଇ ଜାକୁଳି। ହଁ, ଏଇଟା ଚେନିଆଳୁର ସାନ ଭାଇଟା ନା ହେଲା ଆଉ। ସୋ ଭାଇ, ମାନେ ପୁରା ଏରିଆ ବୁଲିକି ଦେଖେଇଲି, ପୁରା ଏରିଆ ବୁଲିକି ଦେଖେଇଲି ଭାଇ। ବହୁତ ବଡ଼ ଏରିଆ ଅଛି, ପୁରା ମସ୍ତ ଫାର୍ମିଂ ହେଇଛି। ପୁରା ଫାର୍ମିଂ ଦୁନିଆକୁ ମୁଁ ପଳେଇ ଆସିଛି ଭାଇ। ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। ତ ଯାହା ବି ହଉ, ବାସ୍ ଆଉ କିଛି ଟିକେ ଦେଖେଇଦିଏ, ଆଉ ଭିଡ଼ିଓ ଜମା ବି ଲମ୍ବା କରିବିନି। ଅଲରେଡ଼ି ଆର ଭିଡ଼ିଓଟା ଲମ୍ବା ହେଇଯାଇଛି। ତ ଆର ଭିଡ଼ିଓ ମାନେ ଜଗନ୍ନାଥ ମନ୍ଦିର ଭିଡ଼ିଓଟା ଅଳ୍ପ ଦେଖେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି ଆଉ। ତ ଚାଲ, ଆଉ ଟିକେ ଅଧେ ଦେଖିଦିଅ, ତାପରେ ଭିଡ଼ିଓ ଏଣ୍ଡ କରିବା ଆଉ। ଚାଲ ଭାଇ, କୁଳି ଗଛ ପୁରା ସଲିଡ୍ କୁଳି ଗଛ ଭାଇ। ଏ କୁଳି ନା ଆମେରିକାନ ସେଉ ମୁଁ ବୁଝିପାରୁନି ଭାଇ। ଏତିକି ବଡ଼ ବଡ଼ ମାନେ କୁଳି ଗୁଡ଼ାକ, ଆଉ ଟେଷ୍ଟ ବି ପୁରା ଅସମ ଲାଗୁଛି। ଶିବୁ, କେମିତି ଲାଗୁଛି ଟେଷ୍ଟ? ପୁରା ଜବରଦସ୍ତ ଅଛି ନା ଟେଷ୍ଟ? ଦେଖାଗଲେ ତତେ ତ ନଟାର ଭିତରେ ପଶିକି ରହିଛୁ, ତୁ ଦେଖାଯାଉନୁ। ଏମିତି ଛୋଟିଆ କୁଳି ଗଛ, ଜମା ବଡ଼ କୁଳି ଗଛ ନୁହେଁ, ଏତେ ଛୋଟିଆ କୁଳି ଗଛରେ କୁଳି ହେଇଛି ଏତିକି ବଡ଼ ବଡ଼, ମାନେ ମୁଁ ଡରିଗଲି ଦେଖିକି। ଖାଇସାରିଲିଣି, ବହୁତ ବଢ଼ିଆ ଲାଗୁଛି କୁଳି ଗୁଡ଼ାକ। ମୁଁ ଆସିଥିଲି ସେପଟୁ, ବଟ୍ ଯିବା ଏଇପଟୁ। ମୁଁ ସେଇପଟୁ ଏପଟୁ ରାସ୍ତା ଦେଖିନଥିଲି, ତ ଏମାନେ ଆଗେ ପଳେଇ ଆସିଥିଲେ ନା, ତ ସେଇପାଇଁ ଏଇପଟୁ ଯାଉଛି। ଚାଲ, ଏପଟେ ଆଉ କ'ଣ ଦେଖିତେ ମିଳୁଛି। କୁଳି ଗଛ କଣ୍ଟା ଦେଖିକି। ହାଇ, ବାଇଗଣ ଚାଷ ହେଇଛି। ହାଇ, ବାଇଗଣ ଚାଷ। ଏ ମୁଁ ଦେଖିନଥିଲି। ହାଇ ହାଇ, ବାଇଗଣ ଚାଷ। ଏମାନେ ସବୁ ମୋତେ କମେଣ୍ଟ ମାରୁଛନ୍ତି ଭିତରେ ଠିଆ ହେଇକି, ମୁଁ ଫରେନ୍ରୁ ଆସିକି ବାଇଗଣ ଚାଷ ଭିଡ଼ିଓ କରୁଛି। ଯାହା ବି ହଉ ଭାଇ, ଆମ ମୟୂରଭଞ୍ଜରେ ଫଳିଛି ବାଇଗଣ। କମେଣ୍ଟ ମାରୁଛନ୍ତି ରେଣ୍ଡମ୍ ଏମାନେ, ରେଣ୍ଡମ୍ କମେଣ୍ଟ ମାରୁଛନ୍ତି। ଆଉ ବେଶୀ କିଛି କହିବିନି, ବାସ୍ ଖାଲି ଦେଖିଦେଇଥାନ୍ତୁ, ନହେଲେ କମେଣ୍ଟ ଶୁଣିକି ମୁଁ ସୁସାଇଡ଼ କରିଦେବି ଏଠି, ବିଷ ଫିଷ ଖାଇକି ମରିଯିବି। ଭାଇ, ସେପଟେ କୋବି। ହଁ, ସେପଟେ ତ ଆସିଲା ବେଳେ ଦେଖେଇଥିଲି। ଆଉ ଯାହା ହଉ, ଚାଷ ବହୁତ ବଢ଼ିଆ ଚାଷ ହେଇଛି। ଆଉ ବ୍ରଏଲର ଫାର୍ମ ଭିତରେ ଢୁକିକି ଦେଖିବା ଫାର୍ମ ଭିତରେ କ'ଣ ଅଛି। ପାଣି ଲାଇନ୍ ସବୁ ଦିଆହେଇଛି। ଫାର୍ମ ଭିତରେ ପାଣି ଲାଇନ୍।
ଫାର୍ମ ଭିତରେ ବ୍ରଏଲର ଅଛି।
ଫାର୍ମ ଭିତରେ ବ୍ରଏଲର ନାହିଁ। ଆଉ ସେଇ ଗୁଲ ଗୁଲ କି ଦିଆହେଇଛି ତବୁ? ଓହୋ, ଛୋଟ ବେଳେ ସେ ଭିତରେ ରହିବେ, ବଡ଼ ହେଇଗଲେ ପୁରା ବାହାରେ ଛାଡ଼ି ଦିଆହବ ନା? ଓ ଆଚ୍ଛା। ପାଇପ୍ ଚାରିଆଡ଼େ ପାଇପ୍ ସେଟିଂ ହେଇଛି, ବଢ଼ିଆ। କଦଳୀ ଚାଷ ହେଇଛି। କି ହେଇଛି, କି ହେଇଛି? ଆଉ ପୋଟଳ। ଆଉ ତୁମର କି କି ହୁଏ ଏଇଠି କହ ଟିକେ, କହ ଟିକେ, ଏଇଠି କି କି ହୁଏ ତବୁ? ସେ ଜାଣେନି ପରା, ଲାଜ କରୁଛି। କ୍ୟାମେରା ସାମ୍ନାରେ ଟିକେ ଲାଜ କରୁଛି ତପୁ ଆଉ।
ଖାଇବୁ କୁଳିଆ ଖାଇସା, ତାପରେ ଭିଡ଼ିଓ କରିବୁ।
ନା, କୋଳିଟା ଭଲ ଲାଗୁଛି। ଆଖୁ ଗଛ, ଆଖୁ ଏଇଠି ଏଇ ତପୁ ଏକା ଖାଇକି ସେଇଠି ପକେଇଛନ୍ତି। ନା, ମାନେ ଖାଇବା କଦଳୀ ନା, ଖାଇବା କଦଳୀ ଥାଏ ଯେ, ରୋଷେଇ ତରକାରୀ କଦଳୀ ନା ପାଚିଲା କଦଳୀ?
ସିଙ୍ଗାପୁରୀ।
ହଁ, ସିଙ୍ଗାପୁରୀ କଦଳୀ। ମେହନତ କରୁଛି ତପୁ, ଯାଇକି ଆଖୁ ଭାଙ୍ଗୁଛି ସେଠି।
ଗୋଟେ ଆଖୁ ଆଣ ତ ପାଇଁ।
କଦଳୀ ବାଡ଼ି ଆହୁରି ସେଇପଟେ ବହୁତ ଗଛ ଅଛି। ଆଉ ଏତେ ଦୂରିଆ ଯିବାନି ଭାଇ, ସନ୍ଧ୍ୟା ହେଲାଣି, ପୁଣି ବାରିପଦା ଯାଇକି ପହଞ୍ଚିତେ ହେବ। ତ ଚାଲ, ଏଇ ତ ଦେଖିଲେ ଫାର୍ମ, ପୁରା ଫାର୍ମିଂ ଦୁନିଆକୁ ପଳେଇ ଆସିଥିଲି, କୋବି ବାଗାନକୁ।
200 ଟଙ୍କା ତେଲ ପକେଇ ମୋ ଗାଡ଼ିରେ।
200 ଟଙ୍କା ତେଲ ପକେଇ ପରା ମୁଁ ତା ଗାଡ଼ିରେ। ହଉ, ଠିକ୍ ଅଛି, ଚାଲ, ମଜାକ ପାର୍ଟ ସେତିକି ଥାଉ। ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. So ମୋତେ କମେଣ୍ଟ କରି ନିହାତି ଜଣେଇବେ କେମିତି ଲାଗିଲା ଏଇ ବ୍ଲଗ୍ଟି, ନିହାତି ଜଣେଇବେ, କାହିଁକିନା ଆମ ମୟୂରଭଞ୍ଜର ଫାର୍ମିଂ ଦୁନିଆକୁ ଆସିଥିଲି ମୁଁ। ତ କେମିତି ଲାଗିଲା ମୋତେ ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ ନା। ଯେତେ ଅଧିକା କମେଣ୍ଟ କରିବେ, ମୁଁ ସେତେ ନୂଆ ନୂଆ ଫାର୍ମିଂ ଦୁନିଆକୁ ପ୍ରବେଶ କରିବି। ମାନେ ମୁଁ ଆକ୍ଚୁଆଲି ଆଗକୁ କଣ୍ଟେଣ୍ଟ ଭାବୁଛି କି ଫାର୍ମିଂ ଦୁନିଆ ମାନେ ଫାର୍ମ ହାଉସ୍ ଯେଉଁଗୁଡ଼ାକ ଅଛି, ମାନେ ଯେମିତିକି ଚାଷ ହେଉଛି ଯେଉଁଗୁଡ଼ାରେ, ସେଇଗୁଡ଼ାରେ ଯାଇକି ଭିଡ଼ିଓ ବନେଇବି। ମୁଁ ଆକ୍ଚୁଆଲି ମାଇଣ୍ଡ ମେକଅପ୍ କରୁଛି ସେଇଆ। ତ ମୋତେ କମେଣ୍ଟ କରିକି କହିବେ, ସେଇ ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ କି ଲାଗିବନି, ମୋତେ ନିହାତି କମେଣ୍ଟ କରିକି ଚାଲିବେ। ତ ଚାଲନ୍ତୁ, ଆଉ ଭିଡ଼ିଓ ଲମ୍ବା କରିବାନି, ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Thank you for watching, bye bye. So ଏଇଠି ହେଇଛି ଲାଲିଆ ମନ୍ଦାର ପ୍ଲସ୍ ହ୍ୱାଇଟ୍ ମନ୍ଦାର। ଭାଇ, ହ୍ୱାଇଟ୍ ମନ୍ଦାର ବହୁତ କମ୍ ଜାଗାରେ ଦେଖିବା ପାଇଁ ମିଳେ, ବହୁତ କମ୍ ଜାଗାରେ ହ୍ୱାଇଟ୍ ମନ୍ଦାର ଦେଖିବା ପାଇଁ ମିଳେ। ଏଇଠି ହେଇଛି ହ୍ୱାଇଟ୍ ମନ୍ଦାର। ମୁଁ ଆକ୍ଚୁଆଲି ବହୁତ କମ୍ ମାନେ ଦେଖିଛି ଯେ ହ୍ୱାଇଟ୍ ମନ୍ଦାର। ଏଇଠି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଇଏ ହେଉଛି ହ୍ୱାଇଟ୍ ମନ୍ଦାର, ମାନେ ମନ୍ଦାର ଫୁଲଟା, ବଟ୍ ହ୍ୱାଇଟ୍ କଲର୍ର ମନ୍ଦାର। ଆଉ ବହୁତ କମ୍ ଦେଖିବା ପାଇଁ ମିଳେ। ମୁଁ ତ ପ୍ରାୟ କୁଆଡ଼େ ଦେଖିନି, ବହୁତ କମ୍ ଜାଗାରେ ଦେଖିଛି। ଆଉ ଏଇଠି ସବୁ କଳେଇ ମାରା ହେଇଛି। ଧାନ ଚାଷ ତ ସେପଟେ ଦେଖିକି ଆସିଥିଲେ, ଧାନ ଚାଷ ସେପଟେ ହେଇଛି। ସୋ ଏଇଟା ଭାଇ ଅଫିସ୍ ରୁମ୍ ପୁରା।
କୁଳି ଏତିକି ତୁଳା ହେଇଛି, ମାନସ ତାର ତୋଳିକି ଆଣିଛି। ତାର ପକେଟରୁ କ୍ୟାଡୁ କ୍ୟାଡୁ ବାହାରୁଛି କୁଳି, ମେଞ୍ଚେ ତୁ କୁଳି ତୋଳିକି ଆଣିଛି। ଏଇଟା ହେଉଛି ଅଫିସ ରୁମ୍, ମାନେ ପୁରା ଫାର୍ମର ଅଫିସ ରୁମ୍, ବ୍ରଏଲର ଫାର୍ମ ଆଉ ମାନେ କୋବି ଫାର୍ମ ସବୁର। ତୁ ଖୋଲ, ଯେତେ ତୋଳିକି ଆଣିଛୁ ଖୋଲିକି ପୁରା।